ନମସ୍କାର ପିଲାମାନେ, ମୁଁ ଆଜି ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ ଥ ଅକ୍ଷର ଠାରୁ ବିପରୀତ ଶବ୍ଦକୁ ଆମେ ଜାଣିବା। ଏମିତି ବିଭିନ୍ନ ଅକ୍ଷରର ସମସ୍ତ ଅକ୍ଷର ବିପରୀତ ଶବ୍ଦ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ବିଭିନ୍ନ ପାଠର ନୋଟ୍ ଯୋଗାଇ ଦିଆଯାଉଛି PDF ସହିତ, ତେଣୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଥ ଅକ୍ଷରରେ ଗୋଟେ ଶବ୍ଦ ଦେଇଛି ଥଣ୍ଡା ହେଇଛି ଗରମ, ଥଣ୍ଡା ହେଇଛି ଗରମ, ଥୟ ହେଇଛି ଅଥୟ, ଥା ହେଇଛି ଯା, ଥାକୁଲା ହେଇଛି ସରୁଆ, ଥାକୁଲା ସରୁଆ। ତ ଥ ଅକ୍ଷର ପରେ ଦ ଅକ୍ଷର ଶବ୍ଦକୁ ଜାଣିବା। ଦ ଅକ୍ଷର କ'ଣ ଦେଇଛି ଦେଖନ୍ତୁ, ଦେଇଛି ଦଢ଼। ଦଢ଼ ଗୋଟେ ଶବ୍ଦ ଯାହାର ବିପରୀତ ଶବ୍ଦ ହେଇଛି ଚିରା, ଦଢ଼ ହେଇଛି ଚିରା। ଦଣ୍ଡିତ ହେବ ପୁରସ୍କୃତ, ଦଣ୍ଡିବା ହେବ କ୍ଷମା କରିବା, ଦଣ୍ଡ୍ୟ ଅଦଣ୍ଡ୍ୟ, ଦତ୍ତ ହେଇଛି ଗୃହୀତ, ଦତ୍ତ ହେଇଛି, ତାହେଲେ ଦତ୍ତ ହେଲା ଗୃହୀତ। ଏବେ ଆସନ୍ତୁ ଆଉ ନୂଆ ନୂଆ ଶବ୍ଦ ଜାଣିବା। ଦେଖନ୍ତୁ ପିଲାମାନେ, ଦମ୍ଭ, ଦମ୍ଭ ହେଇଛି କାତର, ଦମ୍ୟ ହେଇଛି ଅଦମ୍ୟ, ଦୟାଳୁ ହେଇଛି ନିର୍ଦ୍ଦୟ, ଦୟାଳୁ କ'ଣ ହେଇଛି ନିର୍ଦ୍ଦୟ, ଦରିଦ୍ର ହେଇଛି ଧନୀ, ଦଳବଦ୍ଧ ଏକାକୀ, ଦହଡ଼ ହେଇଛି ଥଣ୍ଡା। ଦେଖନ୍ତୁ, ଦାଇ ହେଇଛି ମୁଦେଇ, ଦାଢ଼ୁଆ ହେଇଛି ମୁଣ୍ଡା, ଦାଢ଼୍ୟ ଏଇଟା ଦା, ଏଇଟା ଦ, ଦାଢ଼୍ୟ ହେଇଛି ଶୈଥଲ୍ୟ, ଦାତବ୍ୟ ଦେଇଛି ଗ୍ରହତବ୍ୟ, ଦାତା ହେଇଛି ଗ୍ରହିତା, ଦାନ ହେଇଛି ପତିଗ୍ରହ ପ୍ରତିଗ୍ରହ, ଦାସ୍ୟ ହେଇଛି ପ୍ରଭୁତ୍ୱ, ଦିନ ହେଇଛି ରାତି, ଦିନର ବିପରୀତ ଶବ୍ଦ ରାତି। ଦେଖନ୍ତୁ ଏଠି ଦେଇଛି ଦିନମଣି, ଦିନମଣି ହେଇଛି ନିଶାମଣି, ଦିନକିଆ ସବୁଦିନିଆ, ଯେଉଁଟାକି ଆମେ ଦିନିକିଆ କହୁ ସେଇଟା ହେଇଛି ସବୁଦିନିଆ, ଏଇଟା ସବୁଦିନିଆ। ଦିବସ ହେଇଛି ରାତ୍ରି, ଦିବା ହେଇଛି ରଜନୀ, ଦିବାକର ନିଶାକର। ତାପରେ କ'ଣ ଦେଇଛି ଦେଖନ୍ତୁ, ଦିବି ନୂଆ ଶବ୍ଦ, ଦିବି, ଦିବି ହେଇଛି ଭୁବି। ଦେଖନ୍ତୁ ନୂଆ ଶବ୍ଦ। ତାପରେ ଦେଖନ୍ତୁ ଦିବି ଗଲା ଭୁବି, ତାପରେ ଦୀକ୍ଷିତ ହେଇଛି ଅଦୀକ୍ଷିତ, ଦୀର୍ଘ ହେଇଛି ପ୍ରସ୍ଥ, ଦୀର୍ଘାୟୁ ହେଇଛି ଅଳ୍ପାୟୁ, ଦିନ ହେଇଛି ଧନବାନ, ଦୀପ ହେଇଛି ହ୍ରଦ। ତାପରେ ଦୁଃଖ, ଦୁଃଖର ବିପରୀତ ଶବ୍ଦ ସୁଖ, ଦୁଃଖାଶ୍ରୁ ଆନନ୍ଦାଶ୍ରୁ, ଦୁଃଖିତ ଆନନ୍ଦିତ, ଦୁସ୍ଥ ସୁସ୍ଥ, ଦୁର୍ଗନ୍ଧ ହେଇଛି ସୁଗନ୍ଧ, ଦୁର୍ଦାନ୍ତ ହେଇଛି ଶାନ୍ତ, ଦୁର୍ବଳ ହେଇଛି ସବଳ, ପ୍ରବଳ ବି ହେଇପାରିବ, ଦୁର୍ଭିକ୍ଷ ହେଇଛି ସୁଭିକ୍ଷ, ଦୁର୍ଯୋଗ ହେଇଛି ସୁଯୋଗ, ଦୁରାତ୍ମା ହେଇଛି ପୁଣ୍ୟାତ୍ମା। ୟା ପରେ ଅନ୍ୟ କ'ଣ ସବୁ ଶବ୍ଦ ଅଛି ଦେଖିବା। ହେ ଦେଖନ୍ତୁ, ଦ୍ରୁତ ହେଇଛି ମନ୍ଦ ବା ମନ୍ଥର ହେଇପାରିବ, ଦୁର୍ଲଭ ହେଇଛି ସୁଲଭ, ଦୁଷ୍ଟ ହେଇଛି ଶିଷ୍ଟ, ଦୂର ହେଇଛି ନିକଟ, ଦୂରବର୍ତ୍ତୀ ନିକଟବର୍ତ୍ତୀ, ଦୂରଦର୍ଶୀ ହେଲା ଅଦୂରଦର୍ଶୀ, ଦୂରସ୍ଥ ନିକଟସ୍ଥ ବା ଅଦୂରସ୍ଥ ହେବ, ଦୃଢ଼ ହେଇଛି ଶିଥିଳ, ଦୃଶ୍ୟ ହେଇଛି ଶ୍ରାବ୍ୟ। ତାପରେ ଦେଖନ୍ତୁ, ଦୃଷ୍ଟ ହେଇଛି ଅଦୃଷ୍ଟ, ଦୃଷ୍ଟପୂର୍ବ ଅଦୃଷ୍ଟପୂର୍ବ, ଦୃଷ୍ଟିଗୋଚର ହେଇଛି ଅଦୃଶ୍ୟ, ଦୃଷ୍ଟି ପଥାରୂଢ଼ ହେଇଛି ଦୃଷ୍ଟ୍ୟ ବ୍ୟତୀତ, ଦୃଷ୍ଟ୍ୟତୀତ ହେଇଛି, ଦେଣା ହେଇଛି ପାଉଣା, ଦେବ ହେଇଛି ଦାନବ, ଦେବତା ହେଇଛି ରାକ୍ଷସ, ଦେବା ହେଇଛି ନେବା, ଦେବୀ ହେଇଛି ଦାନବୀ ବା ରାକ୍ଷସୀ ବି ହେଇପାରିବ, ଦେୟ ହେଇଛି ପ୍ରାପ୍ୟ, ଦେଶ ହେଇଛି ବିଦେଶ, ଦୈର୍ଘ୍ୟ ହେଇଛି ପ୍ରସ୍ଥ। ବର୍ତ୍ତମାନ ଆମେ ଆଉ କେତେକ ଶବ୍ଦ ଦେଖିବା। ଦେଖନ୍ତୁ, ଦୈଶିକ ହେଇଛି ବୈଦେଶିକ, ଦୈତ୍ୟବାଦୀ ଅଦ୍ୱୈତବାଦୀ, ଦୋଷ ହେଇଛି ଗୁଣ। ତେବେ ଏବେ ଆସନ୍ତୁ ଏବେ ଧ ଅକ୍ଷର କେତେକ ଶବ୍ଦ ଦେଖିବା। ଦେଖନ୍ତୁ, ଧ ଅକ୍ଷରରେ ଧଡ଼ିଆ ହେଇଛି ମୋଟା, ଧନୀ ହେଇଛି ଦରିଦ୍ର, ଧବଳିମା ହେଇଛି କାଳିମା, ଧର୍ମ ହେଇଛି ପାପ, ଧର୍ମଦ୍ରୋହ ହେଇଛି ଧର୍ମଭୀରୁ, ଧର୍ମପରାୟଣ ପାପାଚାରୀ, ଧର୍ମିଷ୍ଠ ହେଲା ପାପିଷ୍ଠ, ଧଳା ହେଇଛି କଳା, ଧର୍ଷଣୀୟ ହେଇଛି ଅଧର୍ଷଣୀୟ, ଧାରିବା ହେଇଛି ସୁଝିବା, ଧାର୍ମିକ ହେଇଛି ପାପୀ, ଧୀର ହେଇଛି ଅଧୀର ବା ଚାଞ୍ଚଲ୍ୟ ହେଇପାରିବ, ଧୀରତା ହେଇଛି କାତରତା, ଧୀରେ ଧୀରେ ହେଇଛି ଶୀଘ୍ର ଶୀଘ୍ର, ଧୁଆ ହେଇଛି ଅଧୁଆ, ଧ୍ରୁବ ହେଇଛି ଅଧ୍ରୁବ। ତାପରେ ଆଉ କ'ଣ ଧ ଅକ୍ଷର ଦେଖନ୍ତୁ, ଧୃତ ହେଇଛି ମୁକ୍ତ, ଧୃଶ୍ୟ ହେଇଛି ଅଦୃଶ୍ୟ, ଧୈର୍ଯ୍ୟ ହେଇଛି ଅଧୈର୍ଯ୍ୟ, ଧୋଇ ହେଇଛି ମରଡ଼ି, ଧୋଇବା ହେଲା ଶୁଖାଇବା, ଧୋବ ହେଲା ମରିଆ, ଧୋବ ହେଲା ମରିଆ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆଉ ଏକ ଭିଡ଼ିଓରେ ଆଉ କେତେକ ଶବ୍ଦ ଯୋଗାଇ ଦେବି, ସେଥିପାଇଁ ଧନ୍ୟବାଦ।